ନମସ୍କାର, ବୁଲେଟିନକୁ ସ୍ୱାଗତ। ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଗତକାଲି ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। 14 ଦିନର ସଂଘର୍ଷ ପରେ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ସେ। ଏମ୍ସ ଦିଲ୍ଲୀରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ଆଜି ପୀଡ଼ିତାଙ୍କର ମରଶରୀରକୁ ଭୁବନେଶ୍ୱର ଅଣାଯିବ। ଜୁଲାଇ 19 ତାରିଖ ଶନିବାର ପୀଡ଼ିତାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇ ଉନ୍ନତ ଚିକିତ୍ସା ପାଇଁ 20 ତାରିଖରେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ହେଲେ ପୀଡ଼ିତାଙ୍କର ମୃତ୍ୟୁ ନେଇ ଗତକାଲି ସନ୍ଧ୍ୟା 7:45ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ୱିଟ୍ କରିବା ପରେ ଶୋକ ପ୍ରକାଶ କରିଥିଲେ। କହିଥିଲେ ଯେ ବଳଙ୍ଗା ପୀଡ଼ିତାଙ୍କୁ ବଞ୍ଚାଇବା ପାଇଁ ଡାକ୍ତରୀ ଦଳ ପୁରା ଉଦ୍ୟମ କରିଥିଲେ, ତେବେ ସବୁ ଚେଷ୍ଟା ପରେ ବି ପୀଡ଼ିତାଙ୍କର ଜୀବନ ରକ୍ଷା କରାଯାଇ ପାରି ନଥିଲା। ପୀଡ଼ିତାଙ୍କ ମୃତ୍ୟୁ ପରେ ଅନେକ ବ୍ୟକ୍ତିବିଶେଷ ଶୋକ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, କେନ୍ଦ୍ରମନ୍ତ୍ରୀ ସମସ୍ତେ ପୀଡ଼ିତାଙ୍କ ମୃତ୍ୟୁ ପରେ ଦୁଃଖ ପ୍ରକାଶ କରିଛନ୍ତି, ଶୋକ ବାର୍ତ୍ତା ଦେଇଛନ୍ତି। ସେପଟେ ପୀଡ଼ିତାଙ୍କର ମୃତ୍ୟୁ ପରେ ପୀଡ଼ିତାଙ୍କର ଗାଁ ବଳଙ୍ଗା ବାୟାବର ଗାଁରେ ବହୁ ସଂଖ୍ୟାରେ ପୋଲିସ କର୍ମୀଙ୍କୁ ମଧ୍ୟ ଗତକାଲି ମୁତୟନ କରାଯାଇଥିଲା। ଗତକାଲି ରାତିରେ ବିଭିନ୍ନ ପ୍ରକାର ପୋଲିସ ମୁତୟନ ହେଉଥିବାର ଚିତ୍ର ଆମେ ଦେଖିଥିଲେ। ବଳଙ୍ଗାର ବାୟାବର ଗାଁରେ ବହୁ ସଂଖ୍ୟାରେ ପୋଲିସ କର୍ମୀ ମୁତୟନ ହୋଇଥିଲେ। ସେପଟେ ବଳଙ୍ଗାର ବାୟାବର ଗାଁରେ, ପୀଡ଼ିତାଙ୍କର ଗାଁରେ ତାଙ୍କର ପଡ଼ୋଶୀ, ଆଖପାଖର ଲୋକମାନେ, ଗାଁର ଲୋକମାନେ ଯେଉଁମାନେ ଅପେକ୍ଷା କରି ରହିଥିଲେ କି ପୀଡ଼ିତା ଅନ୍ତତଃପକ୍ଷେ ସୁସ୍ଥ ହୋଇ ଘରକୁ ଫେରିବେ, ସେମାନେ କାଲି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଶୋକାକୁଳ ପରିବେଶ ଗାଁରେ ଦେଖିବାକୁ ମିଳିଥିଲା। ପୁରା ସମସ୍ତେ ମର୍ମାହତ ଥିଲେ, ଘଟଣାକୁ ନେଇ ଦୁଃଖିତ ଥିଲେ। ତାଙ୍କ ଘର ଆଗରେ ତାଲା ଝୁଲୁଥିଲା, ଘରର କୌଣସି ସଦସ୍ୟ ଘରେ ନଥିଲେ, କାରଣ ଦିଲ୍ଲୀରେ ପରିବାର ଲୋକ ମଧ୍ୟ ଅଛନ୍ତି। ଦିଲ୍ଲୀ ଏମ୍ସରେ ତାଙ୍କର ମୃତ୍ୟୁ ହୋଇଛି। ଏପଟେ ଭୁବନେଶ୍ୱରରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖ ଭାଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା। ବହୁ ସଂଖ୍ୟାରେ ପୋଲିସ କର୍ମୀ ସେଠି ମୁତୟନ ହୋଇଥିଲେ। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଆଜି ଯାହା ସୂଚନା ମିଳିଛି କି ନୂଆଦିଲ୍ଲୀ ଏମ୍ସରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବା ପରେ ସେଠାରୁ ଭୁବନେଶ୍ୱର ଅଣାଯିବ ଏବଂ ଭୁବନେଶ୍ୱରରୁ ବଳଙ୍ଗା ନିଆଯିବ। ସେଠି ତାଙ୍କର ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର କରାଯିବ ବୋଲି ମଧ୍ୟ ସୂଚନା ମିଳିପାରୁଛି। ତାଙ୍କର ପରିବାର ଲୋକମାନେ ମଧ୍ୟ ନୂଆଦିଲ୍ଲୀରେ ଅଛନ୍ତି, ସେମାନେ ମଧ୍ୟ ଫେରିବେ। କିନ୍ତୁ ଏ ଘଟଣାରେ ସବୁଠୁ ବଡ଼ ମୋଡ଼ ସେତେବେଳେ ଆସିଲା ଯେତେବେଳେ ପୀଡ଼ିତାଙ୍କର ମୃତ୍ୟୁ ପରେ ପରେ ଓଡ଼ିଶା ପୋଲିସ ତରଫରୁ ଏକ ଟ୍ୱିଟ୍ କରାଗଲା। କାରଣ 14 ଦିନ ଧରି ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ଏହି 14 ଦିନ ଭିତରେ ପୀଡ଼ିତାଙ୍କ ଦେହରେ କେମିତି ନିଆଁ ଲାଗିଲା, କିଏ ନିଆଁ ଲଗାଇଥିଲା, ତିନି ଦୁର୍ବୃତ୍ତଙ୍କ କଥା କୁହାଯାଉଥିଲା, ସେମାନେ କିଏ, କାହିଁକି ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି, ଏଭଳି ଅନେକ ପ୍ରଶ୍ନକୁ ନେଇ ଆଲୋଚନା ଚାଲିଥିଲା, ତମ୍ବି ତୋଫାନ ଚାଲିଥିଲା। ତାହାରି ଭିତରେ ଗତକାଲି ଓଡ଼ିଶା ପୋଲିସ ତରଫରୁ ଏକ ଟ୍ୱିଟ୍ କରି ସୂଚନା ଦିଆଗଲା କି ଏ ପର୍ଯ୍ୟନ୍ତ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏ ପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଯାହା ଜଣାପଡ଼ିଛି କି ପୀଡ଼ିତାଙ୍କର ମୃତ୍ୟୁରେ ବା ଏ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ନାହିଁ। ଯେଉଁ ତିନି ଜଣ ଦୁର୍ବୃତ୍ତଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ହୋଇ ଆସୁଥିଲା, ଆଲୋଚନା କରାଯାଉଥିଲା, ସେମାନେ କେହି କାହାର ଆଉ କାହାର ସମ୍ପୃକ୍ତି ନାହିଁ ବୋଲି ଓଡ଼ିଶା ପୋଲିସ ତରଫରୁ ସ୍ପଷ୍ଟ କରିଦିଆଯାଇଥିଲା ଗତକାଲି। ଏହାପରେ ପରେ ପୀଡ଼ିତାଙ୍କର ବାପାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା। ସେ ମଧ୍ୟ କହିଥିଲେ କି ମାନସିକ ଚିନ୍ତା ଥିବା ଯୋଗୁଁ ଝିଅ ତାଙ୍କର ଜୀବନ ହାରିଛି ଏବଂ ଝିଅର ଆତ୍ମାର ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ, ୟାକୁ ନେଇ ରାଜନୀତି ନ କରନ୍ତୁ ବୋଲି ମଧ୍ୟ ସେ ଅପିଲ କରିଥିଲେ। ତେବେ ପୁରା ଘଟଣାକ୍ରମ ଉପରେ ଯଦି ନଜର ପକାଇବେ, ଜୁଲାଇ 19 ତାରିଖରେ ଏ ଘଟଣା ସାମ୍ନାକୁ ଆସିଥିଲା, ଗଣମାଧ୍ୟମକୁ ଆସିଥିଲା। ବଳଙ୍ଗାର ବାୟାବର ପାଖରେ ଜଳୁଥିବା ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ଜୁଲାଇ 19 ତାରିଖର ଇଏ ଘଟଣା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପିପିଲି ଓ ପରେ ଭୁବନେଶ୍ୱର ଏମ୍ସକୁ ନିଆଯାଇଥିଲା। ଏହାପରେ ଜୁଲାଇ 20 ତାରିଖରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଦିଲ୍ଲୀ ଏମ୍ସକୁ ତୁରନ୍ତ ଏୟାରଲିଫ୍ଟ କରାଗଲା। ଜୁଲାଇ 21ରେ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ଆଉ ଜୁଲାଇ 26 ତାରିଖରେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ପ୍ରଥମ ବୟାନ ରେକର୍ଡ କରାଗଲା। ଜୁଲାଇ 27ରେ ବଳଙ୍ଗା ଥାନା ପୋଲିସ ଦିଲ୍ଲୀ ଏମ୍ସରେ ଆଉ ଥରେ ବୟାନ ରେକର୍ଡ କଲେ। ଜୁଲାଇ 28 ତାରିଖରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏମ୍ସରେ ଯାଇ ପୀଡ଼ିତାଙ୍କୁ ଭେଟିଲେ। ଆଉ ଅଗଷ୍ଟ 1 ତାରିଖରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଥିବା ଓଡ଼ିଶା ପୋଲିସ ଫେରିଥିଲା। ଅଗଷ୍ଟ 2 ଅର୍ଥାତ୍ ଗତକାଲି ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ ହେଲା। ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ପରେ ବିଭିନ୍ନ ମହଲରେ ଶୋକ ଦେଖିବାକୁ ମିଳିଛି, ଶୋକ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛନ୍ତି ଯେ ଝିଅଟିର ମୃତ୍ୟୁରେ ସେ ଗଭୀର ଭାବରେ ମର୍ମାହତ।
ବିଶେଷଜ୍ଞ ଡାକ୍ତରୀ ଦଳ ଅହୋରାତ୍ର ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ଜୀବନ ରକ୍ଷା କରାଯାଇ ପାରିଲା ନାହିଁ। ସେପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ପରିବାରକୁ ସମବେଦନା ଜଣାଇବା ସହିତ ମହାପ୍ରଭୁ ପରିବାରକୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ବୋଲି ଧର୍ମେନ୍ଦ୍ର ନିଜର ଏକ୍ସରେ ପୋଷ୍ଟ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୀଡ଼ିତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଡାକ୍ତରୀ ଟିମ୍ ଓ ସରକାର ସବୁ ଚେଷ୍ଟା କରିଥିଲେ, ତା ସତ୍ତ୍ୱେ ବଞ୍ଚାଇ ପାରିନଥିବାରୁ ଆମେ ଅତ୍ୟନ୍ତ ଦୁଃଖିତ ବୋଲି ପ୍ରଭାତୀ କହିଛନ୍ତି। ସେପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବଳଙ୍ଗା ପୀଡ଼ିତାଙ୍କର ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପୀଡ଼ିତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି। ସେହିପରି ପିସିସି ସଭାପତି ଭକ୍ତଚରଣ ଦାସ ପୀଡ଼ିତାଙ୍କର ମୃତ୍ୟୁରେ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ ବୋଲି କହିବା ସହିତ ଅମର ଆତ୍ମାର ସଦ୍ଗତି କାମନା ଓ ପରିବାରକୁ ସମବେଦନା ଜଣାଇଛନ୍ତି। ସ୍ଥାନୀୟ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସମୀର ଦାସ ମଧ୍ୟ ଏହାକୁ ନେଇ ଶୋକ ବାର୍ତ୍ତା ଜାରି କରିଛନ୍ତି ଏବଂ ସମୀର ଦାସ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଥିଲେ କି ତମାମ ଚେଷ୍ଟା କରାଯାଇଥିଲା। ଯେବେଠାରୁ ପୀଡ଼ିତାଙ୍କୁ ନୂଆଦିଲ୍ଲୀ ନିଆଗଲା, ସେବେଠାରୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିୟମିତ ଯୋଗାଯୋଗରେ ରହିଥିଲେ ସେଠାକାର ଡାକ୍ତରଙ୍କ ସହିତ। ନିଜେ ସମୀର ଦାସ ମଧ୍ୟ ବ୍ୟକ୍ତିଗତ ଭାବରେ ଦିଲ୍ଲୀ ଏମ୍ସକୁ ଯାଇଥିଲେ, ପରିବାର ଲୋକଙ୍କ ସହିତ ନିୟମିତ ଯୋଗାଯୋଗରେ ରହୁଥିଲେ। କ'ଣ ହେଲ୍ଥ ଅପଡେଟ୍ ଅଛି, କିଭଳି ଚିକିତ୍ସା ଚାଲିଛି ଏବଂ କିଭଳି ଉନ୍ନତରୁ ଉନ୍ନତ ମାନର ଚିକିତ୍ସା ତାଙ୍କୁ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଥିଲା ଦିଲ୍ଲୀ ଏମ୍ସରେ। କିନ୍ତୁ ତମାମ ଚେଷ୍ଟା ପରେ ମଧ୍ୟ, ସବୁ ଚେଷ୍ଟା ପରେ ମଧ୍ୟ ପୀଡ଼ିତାଙ୍କର ଜୀବନ ବଞ୍ଚି ପାରିନଥିଲା। ଆଜି ପୀଡ଼ିତାଙ୍କର ଶବ ବ୍ୟବଚ୍ଛେଦ ନୂଆଦିଲ୍ଲୀରେ କରାଯିବ, ତାପରେ ଭୁବନେଶ୍ୱରକୁ ଅଣାଯିବ, ଭୁବନେଶ୍ୱରରୁ ନିଜର ଗାଁ ବଳଙ୍ଗାକୁ ନିଆଯିବ, ଯାହା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସିନିୟର କରେସ୍ପଣ୍ଡେଣ୍ଟ। ସୁମନ୍ତ, ସୂଚନା କ'ଣ ରହିଛି? ଆଜି କେତେବେଳେ ପୀଡ଼ିତାଙ୍କର ମରଶରୀର ଆସିବାର ଅଛି? ସେଠି ଶବ ବ୍ୟବଚ୍ଛେଦ କରାଯିବା ପରେ ହିଁ ଭୁବନେଶ୍ୱରକୁ ଅଣାଯିବ ଏବଂ ତାପରେ ବଳଙ୍ଗା ଅଞ୍ଚଳକୁ, ନିଜର ଗାଁକୁ ନିଆଯିବ।
ଯାହା ଆମ ପାଖରେ ଖବର ପହଞ୍ଚିଛି, କାରଣ ସକାଳ 9:30 ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦର ଅର୍ଥାତ କାର୍ଗୋ ବାଟରେ ପହଞ୍ଚିବ ତାଙ୍କର ପାର୍ଥିବ ଶରୀର, ତାପରେ ତାଙ୍କୁ ଏଠୁ ନିଆଯିବ। କିନ୍ତୁ କଥା ହେଉଛି, ଏହା ମଧ୍ୟ ଗୋଟେ ଦୁଃଖଦ ଖବର, ଯାହାକୁ ନେଇକି ମଧ୍ୟ ସାରା ରାଜ୍ୟ ପୁରା ସ୍ତବ୍ଧ ହୋଇଛି ଏବଂ ସମସ୍ତଙ୍କର ମଧ୍ୟ ନଜର ରହିଥିଲା ଏ ଖବର ଉପରେ ଯେ ବଳଙ୍ଗା ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ଏବଂ ବିଶେଷ କରିକରି ସେ ସୁସ୍ଥ ହୁଅନ୍ତୁ, ସବୁ ପ୍ରକାର ଉଦ୍ୟମ ମଧ୍ୟ କରାଯାଇଥିଲା। ଏବଂ ଯଦି ଆମେ କହିପାରିବା, ଏମ୍ସରେ ମଧ୍ୟ ଡାକ୍ତରୀ ଦଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ କରିଥିଲେ, କିନ୍ତୁ ଶେଷରେ ମଧ୍ୟ ଗତକାଲି ମଧ୍ୟ ପୀଡ଼ିତାଙ୍କର ଦେହାନ୍ତ ହୋଇଛି। କିନ୍ତୁ କଥା ହେଉଛି, ଯାହାକୁ ନେଇକି ପୋଲିସ ତାର ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ସୂଚନା ଦେଇଛି କି ଯେ ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ସୂଚନା ହେଇଛି ଏକ୍ସ ହ୍ୟାଣ୍ଡେଲରେ ଯେ ପୋଲିସ ପକ୍ଷରୁ ନିଷ୍ଠାର ସହ ତଦନ୍ତ କରାଯାଇଛି, ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଓଡ଼ିଶା ପୋଲିସ ଘଟଣାର ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତ ନାହିଁ ମଧ୍ୟ ପୋଲିସ କହିଛି। ଏବଂ ପୋଲିସ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁରେ ଆମେ ଅତ୍ୟନ୍ତ ଦୁଃଖିତ। ସମସ୍ତଙ୍କୁ ଓଡ଼ିଶା ପୋଲିସର ଅନୁରୋଧ, ଦୁଃଖଦ ମୁହୂର୍ତ୍ତରେ ସମବେଦନଶୀଳ ମନ୍ତବ୍ୟ ଦିଅନ୍ତୁ ନାହିଁ ବା ସମ୍ବେଦନଶୀଳ ମନ୍ତବ୍ୟ ଦିଅନ୍ତୁ ନାହିଁ। କିନ୍ତୁ କଥା ହେଉଛି, ଏହାକୁ ନେଇକି ମଧ୍ୟ ସରକାରଙ୍କୁ ଯଦିଓ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ ଏବଂ ସେପଟେ ମଧ୍ୟ ଯଦି ଆମେ କହିପାରିବା ଆଉ କିଛି ସମୟର ଅପେକ୍ଷା ରହିଛି, ଯେହେତୁ ସମୟ ବର୍ତ୍ତମାନ 7:10 ହେବାକୁ ଯାଉଛି, 9:30 ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ତାଙ୍କର ପାର୍ଥିବ ଶରୀର ଏବଂ ଏଠାରୁ ସିଧାସଳଖ ନିଆଯିବ। ଯଦି ଆମେ କହିପାରିବା, ଜନ୍ମମାଟି ବଳଙ୍ଗାର ବାୟାବର ଗାଁରେ ହୋଇପାରେ ଅନ୍ତିମ ସଂସ୍କାର, ଯାହା ସୂଚନା ରହୁଛି। ଏବଂ ଯଦି ଆମେ କହିପାରିବା, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ସେପଟେ ମଧ୍ୟ କହିପାରିବା, ଆଜି ସମସ୍ତଙ୍କର ମଧ୍ୟ ନଜର ରହିଛି ଏ ଘଟଣା ଉପରେ ଏଇଥିପାଇଁ, କାରଣ କାଳେ କିଛି ଅଘଟଣ ଘଟିବ। ଆମେ ଦେଖୁଥିଲୁ କ୍ୟାପିଟାଲ ହସ୍ପିଟାଲ ଛକ, ଏୟାରପୋର୍ଟ ଛକ ଏବଂ ସେପଟେ ଯଦି ଆମେ କହିପାରିବା ଏଜି ଛକଠୁ ବିଭିନ୍ନ ଜାଗାରେ ମଧ୍ୟ ପୋଲିସ ଫୋର୍ସ ଧୀରେ ଧୀରେ ମୁତୟନ ହୋଇଛନ୍ତି। ଯଦି କୌଣସି ଯେଉଁ ପ୍ରକାର ଚାଲିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ, କାଳେ କୌଣସି ଗୋଷ୍ଠୀ ବା ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ପ୍ରତିବାଦ କରାଯିବ ବା ସାମାଜିକ ସଂଗଠନ ପକ୍ଷରୁ ପ୍ରତିବାଦ କରାଯିବ, ତେଣୁ ସେ ନେଇକି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ଫୋର୍ସ ଧୀରେ ଧୀରେ ମୁତୟନ ହେଉଛନ୍ତି ଏବଂ କିଛି କିଛି ପୋଲିସ ମଧ୍ୟ ସକାଳୁ ତାଙ୍କର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ସମୟ 9:30 ସୁଦ୍ଧା ଏଠାରେ ପାର୍ଥିବ ଶରୀର ପହଞ୍ଚିବ।